ସତ କହୁଛ? ମୁଁ ଯାହା ମାଗିବି ତମେ ମୋତେ ଦବ?
ଆରେ, ମାଗିକି ଥରେ ପରୀକ୍ଷା କରି ଦେଖ। 50 ଲକ୍ଷ କ'ଣ, ତମେ ଯାହା ଚାହିଁବ ମୁଁ ତମକୁ ହସି ହସି ଦେଇପାରିବି।
ତମେ ସତ କହୁଛ? ମୁଁ ଯାହା ମାଗିବି ତମେ ମୋତେ ଦବ?
ଆରେ, ମାଗିକି ଥରେ ପରୀକ୍ଷା କରି ଦେଖ।
ଟୋପାଏ ସିନ୍ଦୁର।
ବାହା ନ ହେଇକି ସେ ଅନ୍ୟର ପରିବାରକୁ ଗୋଟେ ସାକ୍ରିଫାଇସ୍ କରିବା ପାଇଁ ସେ ନିଜେ ମା ହଉଛି।
ଗୋଟିଏ ଜନ୍ମ ପୁଣ୍ୟ କଲେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧେ। ସାତ ଜନ୍ମ ପୁଣ୍ୟରେ ନାରୀ ଅୟସୀ ଲକ୍ଷଣ ହେଇ ମରେ। ହେଲେ କୋଟିଏ ଜନ୍ମ ପୁଣ୍ୟରେ ନାରୀ ମାଟିଏ ହେଇଥାଏ। ମୁଁ ଆଜି ସେଇ ମା ହେବାକୁ ଯାଉଛି। ମୋତେ ମନା କରନି, ପ୍ଲିଜ୍। ମୋତେ ମା ହେବାରୁ ବଞ୍ଚିତ କରନି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆସନ୍ତୁ ଆମେ ସ୍ୱାଗତ କରିବା, ସାକ୍ଷାତ କରିବା ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି, ଅପୂର୍ବ ଯୋଡ଼ି, ଆପଣମାନଙ୍କର ଅତି ପ୍ରିୟ ନାୟକ ନାୟିକା। ଅନେକ କାହାଣୀ, ହିଟ୍ ନାଟକ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅତୀତରେ। ସେ ଆଉ କେହି ନୁହନ୍ତି ଆଜ୍ଞା, ଜଲିଉଡ଼ର ଜଣେ ଅଲରାଉଣ୍ଡର ଆର୍ଟିଷ୍ଟ। ଆପଣମାନଙ୍କର କେତେବେଳେ ସେ ଖଳନାୟକ ତ କେତେବେଳେ ନାୟକ। ଅନେକ ହିରୋଇନମାନଙ୍କୁ ସେ ଯେତେବେଳେ ମଞ୍ଚରେ ନିଶ୍ଚିତ ଭାବେ ବିମୋହିତ କରିଦିଅନ୍ତି ଦର୍ଶକମାନଙ୍କୁ ଅଭିନୟ ମାଧ୍ୟମରେ। ଆଉ ତାଙ୍କ ସହିତ ଯିଏ ଅଛନ୍ତି ତାଙ୍କ ସହଧର୍ମିଣୀ, ଯାତ୍ରା ଜଗତର ଆଗଧାଡ଼ିର ଜଣେ ନାୟିକା, ସେଇ ଯୋଡ଼ି ଟୁକୁନା ଭାଇ ଆଉ ଲିପି ଅପା। ଟୁକୁନା ଲିପି ଉଭୟଙ୍କୁ ସ୍ୱାଗତ କରି ଭାଇ, ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛୁ।
ଅପା, କେମିତି ଅଛ?
ବହୁତ ଭଲ।
ବହୁତ ଦିନ ପରେ ଯାତ୍ରାରୁ ଦୂରେଇ ଯାଇଥିଲେ, କୋଇନ୍ସିଡେଣ୍ଟଲି ହଉ କି ଯାହା ବି କିଛି ହଉ, କମ୍ ବ୍ୟାକ୍ କରିଛନ୍ତି ଭାଇ, କେମିତି ଲାଗୁଛି?
ହଁ, ଆମେ ଦୂରେଇ ଯିବାର କୌଣସି କାରଣ ନଥିଲା। ଆମ ନିଜ ଇଚ୍ଛାରେ ଆମେ ଦୂରେଇ ଯାଇଥିଲୁ। ତାପରେ ଦର୍ଶକମାନଙ୍କର ଭଲ ପାଇବା, ତେଣୁକରି ସମସ୍ତେ ଚାହିଁଲେ ଫେରିବା ପାଇଁ, ଯେଉଁଥିପାଇଁ ପୁଣି ଆମେ ଆସିଛୁ। ସମସ୍ତଙ୍କ ଭଲ ପାଇବା ପୁଣି ଏଠି ଘୋଷାଡ଼ି ଆଣିଛି। ଆଉ ବହୁତ ଭଲ ଅଛୁ, ବିନ୍ଦାସ ଅଛୁ, ବହୁତ ବଢ଼ିଆ ଅଛୁ।
କିନ୍ତୁ ବହୁତ ବଡ଼ ଖୁସିର କଥା, ଯେତେବେଳେ କଳାକାରମାନେ ବିଶ୍ୱ ମହାମାରୀ କରୋନା ସମୟରେ ଟିକେ ସଙ୍କଟାପନ୍ନ ଅବସ୍ଥାରେ ଥିଲେ, ସମସ୍ତଙ୍କୁ ଗୋଟେ ରୋଜଗାର ପନ୍ଥା ଆଉ ସେମାନଙ୍କୁ ଗୋଟେ ସୁନ୍ଦର ଇଏ ସଜେଷ୍ଟ କରୁଥିଲେ ଯେତେବେଳେ ସୁଟିଂ ପାଇଁ, କେମିତି କ'ଣ ଏଇ ସବୁ ପ୍ରୋତ୍ସାହନ କିଏ ଦେଇଥିଲା?
ନାଇଁ, କେହି ଦେଇନଥିଲେ। ତେଣୁକରି ମୁଁ ଯେତେବେଳେ ଜାଣିଲି ଯେ ବର୍ତ୍ତମାନ କରୋନା ସମୟରେ କଳାକାରମାନେ ବି ସବୁ ଅସୁବିଧା ଭିତରେ ଥିଲେ, ମୋ ଦ୍ୱାରା ଯଦି ଗୋଟେ କୌଣସି କାର୍ଯ୍ୟ କରିହେବ, ଆଉ ତେଣୁକରି ସେଥିପାଇଁ ମୁଁ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ସେଥିରେ ବି ସଫଳ ହେଇଥିଲି। ଆଉ କଳାକାରମାନଙ୍କର ସପୋର୍ଟ ବି ମିଳିଥିଲା, ସମସ୍ତେ ସପୋର୍ଟ ଦେଇଥିଲେ, ଯାହାଦ୍ୱାରା କି ନାଟକ ପ୍ରାୟ 80-90ଟା ନାଟକ ସୁଟିଂ ହେଇଥିଲା ଆଉ ବହୁତ ଭଲ ଥିଲା। ଆ ଦ୍ୱାରା କଳାକାରମାନେ ସମସ୍ତେ ଟିକେ ସେ କରୋନା ସମୟରେ କିଛି ନହେଲେ ଗୋଟାଏ ସେଭ୍ ହେଇଯାଇଥିଲେ ଆଉ ମୁଁ ନିଜେ ବି ସେଭ୍ ହେଇଥିଲି।
ଟୁକୁନା ଲିପି ଏଇ ଯୋଡ଼ି କୋଉ ଅନୁଷ୍ଠାନରେ ଯୋଡ଼ି ହେଇଥିଲେ? ଦେଖା ସାକ୍ଷାତ କୋଉ ଅନୁଷ୍ଠାନରେ ହେଇଥିଲା? ଅପାଙ୍କ ମୁହଁରୁ ଶୁଣିବା, କୋଉ ଅନୁଷ୍ଠାନରେ ଯୋଡ଼ି ହେଇଥିଲେ?
ଧରିତ୍ରୀ ଅପେରାରେ।
କେତେ ମସିହା କଥା, କେତେ ବର୍ଷ ହେଲାଣି?
ଆମ ବାହାଘର ତ ହେଇଗଲାଣି 23-24 ବର୍ଷ।
23-24 ବର୍ଷ ନା? ଧରିତ୍ରୀ ଅପେରା। ଆପଣଙ୍କ ଯାତ୍ରା ପାର୍ଟି ଅପା କେତେ ବର୍ଷ ହେଲାଣି?
ତାଙ୍କର ଯେତିକି ବର୍ଷ, ମୋର ସେତିକି ବର୍ଷ।
ଏକା ସାଙ୍ଗରେ ଏଣ୍ଟ୍ରି କରିଥିଲେ କୋଉ ପାର୍ଟିରେ?
ଲିପିର ପ୍ରଥମ ପାର୍ଟି ଥିଲା ଶିବାନୀ ଗଣନାଟ୍ୟ।
ଶିବାନୀ।
ହଁ, ମୋର ପ୍ରଥମ ଯାତ୍ରା ଥିଲା ଦିଗ୍ବିଜୟୀ। ଦିଗ୍ବିଜୟୀ, ହଁ। ଯାତ୍ରା ଲାଇନ୍ ବୋଧେ 28-30 ବର୍ଷ ହେଇଗଲାଣି।
30 ବର୍ଷ।
ହଁ, 30 ବର୍ଷ।
ସର୍ବାଧିକ କୋଉ ଅନୁଷ୍ଠାନରେ ଭାଇ କାମ କରିଛନ୍ତି?
ସର୍ବାଧିକ ଥିଲି ମୁଁ ସଚିଦାନନ୍ଦରେ ଥିଲୁ 7 ବର୍ଷ। ସଚିଦାନନ୍ଦ ପରେ ରଙ୍ଗମହଲରେ ବି 4-5 ବର୍ଷ ଥିଲୁ। ଇନ୍ଦ୍ରଭୁବନରେ ବି 6-7 ବର୍ଷ।
ମନୋଜ ଭାଇଙ୍କ ସହିତ ଗୁଡ଼ାଏ ଦିନ ସଂସ୍ପର୍ଶରେ ଅଛନ୍ତି, ଯୋଡ଼ି ହେଇଛନ୍ତି, ଯାତ୍ରା ଜୁଏଲ ମନୋଜ ନାୟକ ଯିଏ ପରିଚାଳକ।
ନା, ମନୋଜ ଭାଇଙ୍କ ସହିତ, ମନୋଜ ଭାଇ ଯେତେବେଳେ ଓଡ଼ିଶା ଅପେରାରେ ହିରୋ ଥିଲେ, ଆସିଲେ ଧରିତ୍ରୀ ଅପେରାକୁ, ତାଙ୍କ ସହିତ ପ୍ରଥମେ ଯେତେବେଳେ ଧରିତ୍ରୀ ଅପେରାରେ ଆମେ ଚାକିରି କରିଥିଲୁ, ସେତେବେଳେ ସାଙ୍ଗ ହେଇକି କାମ କରୁଥିଲୁ। ଆଉ ସେ ଶେଷ ମୋର ଆର୍ଟିଷ୍ଟ ଥିଲେ, ହିରୋ ଥିଲେ, ତାଙ୍କ ସହିତ ଅଭିନୟ ବି କରୁଥିଲି। ଆଉ ଏବେ ତ ଭାଇଙ୍କ ପାଖରେ ପ୍ରାୟ ଭାଇଙ୍କ ପରିଚାଳନାରେ ମୁଁ ରହିବାଟା ହେଇଗଲାଣି 10 ବର୍ଷ ଖଣ୍ଡେ ହେଲାଣି, ରଙ୍ଗମହଲ ପାଖରୁ ଅଛି ଆଉ।
ଆମେ ଟିକେ ଫ୍ୟାମିଲି ଆଡ଼କୁ ଆସିବା। ଅପା, ଆପଣଙ୍କ ବାପ ଘରେ କିଏ କିଏ ଅଛନ୍ତି? ଆପଣଙ୍କ ଘର କୋଉଠି?
ଆମର ହେଉଛି ନେମାଳ।
ନେମାଳ।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ଭାଇ, ଭାଉଜ ଆଉ ପୁତୁରା ଝିଆରୀ।
ଆପଣ କେତେ ଭାଇ ଭଉଣୀ?
ଆମେ 2 ଭଉଣୀ ଗୋଟେ ଭାଇ।
ଆପଣଙ୍କ ନମ୍ବର କେତେ?
ମୋର ସେକେଣ୍ଡ।
ସେକେଣ୍ଡ। ଘରେ ଆଉ କିଏ କଳାକାର ଅଛନ୍ତି ନା ଏକା କଳାକାର?
ନା, ମୁଁ ଏକା।
କେମିତି କ'ଣ ଇଚ୍ଛା ହେଲା ମୁଁ ଜଣେ ଅଭିନେତ୍ରୀ ହେବି? ଏଇ କଳା ନିଶା କେବେଠାରୁ ଦେହ ଭିତରେ ଆସିଲା? କାହାକୁ ଦେଖିକି ଗୋଟେ?
ନା, ବାପା ଡ୍ରାମା କରନ୍ତି, ଆଉ ଏମିତି ଗୋଟେ ଇଚ୍ଛା ହେଲା ଆସିବା ପାଇଁ ଗୋଟେ।
ଭାଇ, ଆପଣଙ୍କ ଫ୍ୟାମିଲି, ଘର କୋଉଠି, କିଏ କିଏ ଅଛନ୍ତି?
ଘରଟା ତ ଆମର ହେଉଛି ଯାଜପୁର ଟାଉନ।
ଆଉ ଫ୍ୟାମିଲିରେ ବର୍ତ୍ତମାନ ତ ମା ତ ଗଲା ବର୍ଷ କରୋନା ଡେଥ୍ ହେଇଗଲେ, ବଡ଼ ଭାଇ ବି ଡେଥ୍ ହେଇଛନ୍ତି। ଆଉ ବର୍ତ୍ତମାନ ବାପା, ଭାଉଜ ଆଉ ପୁତୁରା 3 ଜଣ, ପୁଅ, ଝିଆରୀ ଆଉ ଲିପି, ମୁଁ। ସାନ ଭାଇ ତ କୁନାଲକୁ ଜାଣିଥିବେ, ସେ ଯାତ୍ରାରେ ବି ଅଭିନୟ କରୁଛି।
ସେ ମଧ୍ୟ ହଁ।
ଆଜ୍ଞା।
ଯାଉ କୁନାଲ ଭାଇକୁ ମଧ୍ୟ ଆଣିକି ଷ୍ଟାଣ୍ଡ କରିକି ସେ ବର୍ତ୍ତମାନ ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କ ସାମ୍ନାକୁ ପଳେଇ ଆସେ। ଗତ ବର୍ଷ ଥିଲେ ବୋଧେ ପାର୍ବତୀ ଗଣନାଟ୍ୟ। ଚଳିତ ବର୍ଷ କୁନାଲ ଭାଇ କୋଉ ଟିମ୍ରେ ଅଛନ୍ତି?
ହଁ, ସିଏ ଅଛନ୍ତି ବା ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର।
ଆପଣଙ୍କ ପୁଅ ଝିଅ କ'ଣ? ଗୋଟିଏ ପୁଅ?
ହଁ, ଗୋଟେ ପୁଅ।
କ'ଣ ତାଙ୍କ ନାଁ, ସେ କ'ଣ ପଢୁଛନ୍ତି?
ହଁ, ତା ନାଁ ହେଉଛି ଜ୍ଞାନରଞ୍ଜନ ବରାଳ।
ଜ୍ଞାନରଞ୍ଜନ ବରାଳ, ଡାକ ନାଁ ଲିଟନ।
ହଁ, ଲିଟନ ବୋଲି ଡାକନ୍ତି। +3 ଏବେ ପଢୁଛି।
ନାଇଁ, ବାପା କ'ଣ ଡାକନ୍ତି, ମା କ'ଣ ଡାକନ୍ତି?
ହଁ, ମୁଁ ତାକୁ ବାବନ ବୋଲି ଡାକେ।
ମୁଁ ଧନ ବୋଲି ଡାକେ।
ଆଉ ମାର ଗେହ୍ଲା ପୁଅ। ପୁଅ କ'ଣ ପଢୁଛି କ'ଣ ବର୍ତ୍ତମାନ?
ହଁ।
+3।
+3 ହେଲା ଏ ବର୍ଷ।
ଭବିଷ୍ୟତରେ କ'ଣ କରିକି ତାକୁ ତିଆରି କରିବେ ବୋଲି ଭାବୁଛନ୍ତି?
ହଁ, ମୁଁ କିଛି ଚିନ୍ତା କରିନାହିଁ, ତାପରେ ଛଡ଼ା ହେଇଛି। ତେଣୁ ତାକୁ ଯୋଉଟା ଭଲ ଲାଗିବ କରିବ। ତେଣୁ
ବାପା ମା କଳାକାର, ପୁଅ ଦେହରେ କ'ଣ ଟିକେ ବି କଳା ନିହାତି ତ ଜିନ୍ ରହିବା ଆବଶ୍ୟକ। ସେ ବି କଳାକାର ହେବ ବୋଲି ଭାବୁଛନ୍ତି କି?
ହଁ, ନାଇଁ, କଳା ତ କରୋନା ସମୟରେ ବି ସେ ଆମର ଯୋଉ ସୁଟିଂ ହଉଥିଲା, ସେ ସୁଟିଂରେ ବି ସେ ଆକ୍ଟିଂ କରିଛି।
ପୁଅ ବି ଆକ୍ଟିଂ କରିଛନ୍ତି?
ହଁ, ସେ 2ଟା ନାଟକରେ ବି ଆକ୍ଟିଂ କରିଛି।
କ'ଣ ହିରୋ?
ହଁ, ହିରୋ କରିଛି। ତେଣୁ କରିକି କଳା ଲାଇନରେ ମୁଁ ତାକୁ ସେଥିପାଇଁ ତାର କିନ୍ତୁ ଇଚ୍ଛା ଅଛି, କିନ୍ତୁ କୌଣସି ପ୍ରକାର ମୁଁ ସେ ତାର ଯେଉଁ ଇଚ୍ଛା ଅଛି ଯେ ଡିଫେନ୍ସରେ ଯିବ ବୋଲି, କିନ୍ତୁ ମୋର ଇଚ୍ଛା ନାହିଁ ଯେ ମୁଁ ତାକୁ କୌଣସି ଚାକିରି ସେ କରୁ ବୋଲି। ଯେହେତୁ ଆମର ଗୋଟିଏ ପିଲା, ଆମର ତ ଜୀବନ ସାରା ଯାତ୍ରା ଲାଇଫରେ ଆମେ ଘରଠୁ ବହୁତ ଦୂରରେ ରହିଲୁ, ଘର କ'ଣ ଜାଣିପାରିଲୁନୁ। ତାପରେ ବିଶେଷ କରିକି ସେ ପିଲା ଜନ୍ମ ହେବାର 7 ମାସ ପରେ ଆମେ ତାକୁ ଛାଡ଼ିକି ଯାତ୍ରା ପାଟିକି ଆସିଲେ। ତେଣୁ କରିକି ବାପା ମାଆର କ'ଣ ଜିନିଷ ତ ସେ ଅନୁଭବ କରିପାରିଲାନି। ତେଣୁକରି ଆମେ ଗୋଟେ ପିଲାଟେ ବି ଜନ୍ମ କଲେ ପିଲାଟା ପାଖରୁ ଗୋଟାଏ ଯେମିତି ତାର ଅଳି ଅଧଳି, ତାର ଭଲ ମନ୍ଦ କୌଣସି ଆମେ ବୁଝି ପାରିଲେ ନାହିଁ। ଜୀବନ ସାରା ତାଠୁ ଆମେ ରହିଲେ ଦୂରେଇକି। ତେଣୁକରି ମୋର ଇଚ୍ଛା, ମୁଁ ଏ ଲାଇନ୍ ଛାଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ କୌଣସି ଗୋଟେ ସେମିତି ସଂସ୍ଥା ଗୋଟେ କରିବା।
ଯେତେବେଳେ ଭାଇ ଯାତ୍ରା ଆପଣ ଛାଡ଼ିଥିଲେ, କିଛି ବର୍ଷ ପାଇଁ ଦୂରେଇ ଯାଇଥିଲେ, ଘରେ କ'ଣ ଶାନ୍ତିରେ ନିଦ ହେଉଥିଲା? ମନେ ପଡ଼ୁନଥିଲା କି ଯାତ୍ରା ମଞ୍ଚ ସେ ଝିଲିମିଲି ଆଲୁଅ ରାତି ହେଲେ?
ସେଟା ତ ନିଶ୍ଚିତ ମନେ ପଡ଼େ। ମୁଁ ଛାଡ଼ିବାର ମୁଖ୍ୟ କାରଣ ହେଉଛି କେବଳ ମୋ ବାପା ମା ପାଇଁ, ଯେ ଆମେ ଯାତ୍ରାରେ ରହିକିନା ବାପା ମାଙ୍କର ସୁଖ ଦୁଃଖ ତାଙ୍କ ମନର କଥା ବୁଝିବା ପାଇଁ କେବେ ବି ସମୟ ପାଇନାହାନ୍ତି। ତେଣୁ ମୋ ନିଜ ଇଚ୍ଛାରେ କେବଳ ମୋ ବାପା ମାଙ୍କ ପାଖରେ ଦିନ କାଟିବି ବୋଲି ମୁଁ ଯାତ୍ରା ପାର୍ଟି ଛାଡ଼ିଥିଲି, ଆଉ କୌଣସି କାରଣ ହିଁ ନଥିଲା। ଆଉ ତାଙ୍କ ପାଖରେ ହିଁ ରହିକି ତାଙ୍କ ସେବାଟେ କରିକି ଯେଉଁ ସମୟରେ ବି ବୋଧେ ସେଇଟା ଠାକୁରଙ୍କର ବରାଦ ଥିଲା, ମୁଁ ଯେଉଁ ବର୍ଷ ହିଁ ଯାତ୍ରା ଛାଡ଼ିଲି ସେଇ ବର୍ଷ ଗୋଟାଏ ବର୍ଷର ପରେ ମୋ ମା ଡେଥ୍ ହେଇଗଲେ। ଗୋଟାଏ ବର୍ଷ ହିଁ ମୁଁ ଭାବିଲି ଯାହା ହଉ ମା ଯିବା ପୂର୍ବରୁ ଗୋଟାଏ ବର୍ଷ ମା ସହିତ ମୁଁ କାଟିଲି, ସେଇଟା ବଡ଼ କଥା। ତେଣୁ କରିକି ହଁ
ଶେଷ ସମୟରେ ମାଙ୍କ ମାନେ ନିଜ କାନ୍ଧରେ ବୋହିକି ନେଲେ, ସେଇଟା ବହୁତ ଖୁସିର କଥା।
କାନ୍ଧରେ, ହଁ, କାନ୍ଧରେ ବୋହିକି ନେଲି ବର୍ଷ ସାରା।
ଯଦି ଆମେ ଯାତ୍ରା ଥାନ୍ତେ ତ ସେ ଅଫସୋସ ରହିଯାନ୍ତା ନା, ଦୁଃଖ।
ହଁ, ପୁରା ବହୁତ ଦୁଃଖ। ଯାତ୍ରା ତ ଏଇଟା ହଉଛି ସବୁଠୁ ବଡ଼ ଦୁଃଖ। ଯାତ୍ରା କଳାକାର ପାଇଁ ଆଠୁ ଦୁଃଖ ଆଉ ଦୁନିଆରେ କିଛି ନାହିଁ।
ଯାତ୍ରା କଳାକାରଙ୍କ ସୁଖ କ'ଣ? ଅପା ମୁହଁରୁ ଶୁଣିବା, ଯାତ୍ରା କଳାକାରଙ୍କ ସୁଖ କ'ଣ? ଦୁଃଖ ତ ଭାଇ କହିଲେ, ସୁଖ ଆପଣଙ୍କ ମୁହଁରୁ ଶୁଣିବା।
ସୁଖ ଯାତ୍ରା ପାଟିରେ କଳାକାରମାନେ ତ ଏଇ ରାତିରେ ମଞ୍ଚରେ ଅଭିନୟ କରିବେ, ଦିନରେ ଖାଇବେ ପିଇବେ ଶୋଇବେ। ଆଉ ଦୁନିଆର ଆମେ ପରିବାର ଗୋଟେ କ'ଣ ଜାଣିପାରିଲେନି କିଛି ନାହିଁ। ଯେହେତୁ ୟାରି ଭିତରେ ତ ଆମେ ଛନ୍ଦି ହେଇ ରହିଗଲେ, ସୁଖ ଦୁଃଖ ତ ଲାଗି ରହିଛି।
ଆପଣଙ୍କୁ କ'ଣ ଖାଇବା ପିଇବା ପାଇଁ ଭଲ ଲାଗେ?
ମୋତେ ତ ଏମିତି
ଆମିଷ ନିରାମିଷ ପ୍ରିୟ ଖାଦ୍ୟ କ'ଣ?
ମୋର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କଟ, ହଁ, ପାରାଦୀପ ସାଇଡ଼ରୁ ଚିଙ୍ଗୁଡ଼ି ଅଧିକା ଆସିଛି, ବାଲୁଗାଁ ପଟେ ଭଲ ଚିଙ୍ଗୁଡ଼ି ଆସେ ନା? ରୋଷେଇ କିଏ ଭଲ ଶିଖିଛନ୍ତି ଭାଇ ଅପା ଭିତରେ, ଫ୍ରାଙ୍କଲି କହିବେ?
ଭାଇ।
ଆମିଷ ହେଲେ ଆପଣ ରୋଷେଇ କରନ୍ତି ଭାଇ?
ହଁ, ମୁଁ ସବୁ ରୋଷେଇ କରେ ପ୍ରାୟ।
ସିଏ ବଢ଼ିଆ ରୋଷେଇ କରନ୍ତି।
ହଁ।
ହଁ, ଆଉ ମୁଁ ରୋଷେଇ ନ କଲେ ବି ଲିପି ଖାଏନି। ମୁଁ ଯୋଉଟା ରୋଷେଇ କରିବି ତେଣୁ କରିକି ହଁ।
ସେ ଆଇଁଷ କିଏ ଦେଲେ କି କଲେ ମୁଁ ଖାଏ ଭଲ ପାଏନି, ସିଏ କଲେ ମୁଁ ଖାଏ।
ମାନେ ସ୍ତ୍ରୀଙ୍କ କାମ ଭାଇ କରିଦେଉଛନ୍ତି, ଘର କରଣା ସବୁ ଟିକେ ଟିକେ। ଆଉ ଅପା, ଯାତ୍ରା କ୍ୟାରିୟର ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କଲେ, ପ୍ରଥମେ ଅଭିନୟ କଲେ ନା ଡ୍ୟାନ୍ସ କଲେ ନା କ'ଣ କିଛି?
ଆଗ ଡ୍ୟାନ୍ସ କରୁଥିଲି।
ଡ୍ୟାନ୍ସ କରୁଥିଲେ। ସେ କେତେ ବର୍ଷ ଡ୍ୟାନ୍ସ କଲେ ତାପରେ ଅଭିନୟ?
2 ବର୍ଷ ଖଣ୍ଡେ ଡ୍ୟାନ୍ସ କରିଛି।
2 ବର୍ଷ ଡ୍ୟାନ୍ସ କଲେ। ତାପରେ ପ୍ରଥମ ଅଭିନୀତ ନାଟକ କ'ଣ ଥିଲା ମନେ ଅଛି?
ହଁ ଅଛି, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ, କଳାପଥର, ନିୟତି ଗଣନାଟ୍ୟରେ। ସେତେବେଳେ ମାନେ ହଠାତ୍ ମାନେ ଗୋଟେ ନାୟିକା ଭୂମିକାରେ ମୁଁ ପଶିଗଲି କେମିତି ନା, ସେ ଜଣେ ହିରୋଇନ୍ ଥିଲେ, ତାଙ୍କର ପ୍ରେଗନେଣ୍ଟ ହେଇଗଲା, ସେ ଚାଲିଗଲେ ଛୁଟିରେ ଚାଲିଗଲେ। ମୋତେ ଟନାବାବୁ ସେ ମୋତେ କହିଲେ ଯେ ହାଇଟ୍ ଫାଇଟ୍ ଅଛି, ଟିକେ ପାର୍ଟଟା କର। ସେଇ ମୋତେ ଶିଖେଇକି ଆଜି
ସେଇ ସମୟରେ ନୂଆକି ଠିଆ ହେଇଥିଲେ, ଆଜି ବର୍ତ୍ତମାନ ଜଣେ ପୋଖତ ଅଭିନେତ୍ରୀ। ଏଇ ଯେଉଁ ବ୍ୟବଧାନ ସମୟାନୁକ୍ରମେ କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି ଆଉ।
ଏଯାବତ୍ ଯେତେ ନାଟକରେ ଆପଣ ଅଭିନୟ କରିଛନ୍ତି ଅପା, ଆପଣଙ୍କର ସଫଳ ନାଟକ କ'ଣ, ଯେଉଁ ନାଟକ ଲିପି ଜଣେ ହିରୋଇନ୍ ଅଛି ବୋଲି ଦର୍ଶକଙ୍କ ସମ୍ମୁଖରେ ଚିହ୍ନଟ ହେଇଥିଲା ବା ଆପଣଙ୍କୁ ଖୁସି ଲାଗିଛି, ଆତ୍ମସନ୍ତୋଷ ହେଇଛି ଏଯାବତ୍?
ସୁନା ହରିଣୀ ନାଟକରେ।
ସୁନା ହରିଣୀ କେଉଁ ଅନୁଷ୍ଠାନର ନାଟକ?
ଇନ୍ଦ୍ରଭୁବନ।
ଯାତ୍ରା ଇନ୍ଦ୍ରଭୁବନ। ସେଇଥିରେ କ'ଣ ଆପଣଙ୍କର ଚରିତ୍ର ଥିଲା, ନେଗେଟିଭ୍ ନା ପଜିଟିଭ୍?
ନା, ପଜିଟିଭ୍।
ପଜିଟିଭ୍। କେଉଁ ଆକ୍ଟିଂ କରିବା ପାଇଁ ଆପଣଙ୍କୁ ଭଲ ଲାଗେ, ନେଗେଟିଭ୍ ନା ପଜିଟିଭ୍?
ମୋତେ ଦୁଇଟା ଯାକ ଭଲ ଲାଗେ।
ଉଭୟ? ନାଇଁ, ତଥାପି ନିଜେ କାନ୍ଦିକି ଦର୍ଶକଙ୍କୁ କନ୍ଦେଇବା ଆଉ ନିଜେ ରାଗିକି।
କଳାକାର ମାତ୍ରେ ହିଁ ସବୁ ପ୍ରକାର ଅଭିନୟ କରିବା ଠିକ୍। ଦର୍ଶକଙ୍କୁ ଯଦି ସବୁ ପ୍ରକାର ଅଭିନୟ କରି ଫୁଟେଇକି ତାଙ୍କୁ ଦେଖେଇ ଦେଇ ପାରିଲ, ତାହେଲେ ସିଏ ହେଉଛନ୍ତି କଳାକାର। ଯେ ମୁଁ ଏଇଟା କରିବିନି, ସେଇଟା କରିବିନି, ସେଇଟା ମୋ ପାଇଁ ନୁହଁ। ବେଶୀ ମୋତେ ଭଲ ଲାଗେ କାନ୍ଦିବା ପାର୍ଟ କରିବା ପାଇଁ, କିନ୍ତୁ ମୁଁ ଦୁଇଟା ଯାକ କମ୍ଫର୍ଟେବଲ୍।
ବହୁତ ବଡ଼ ସୁନ୍ଦର ମେସେଜ। ଯେଉଁମାନେ ନ୍ୟୁ କମର, ନୂଆ ନୂଆ ହିରୋଇନ୍ ହେବାକୁ ଚାହୁଁଛନ୍ତି ବା ଆସିବା ପାଇଁ ଯାତ୍ରାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ମୁଁ ଚାହିଁବି ମାଲିକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନଙ୍କୁ ସାହାଯ୍ୟ କରିବା ଦରକାର, ସେମାନଙ୍କୁ ସୁଯୋଗ ଦେବା ଦରକାର ଯେ ଆଗକୁ ଯିବେ। ଆମର ତ ପିଢ଼ି ସରି ଆସୁଛି ନା, ଆମେ ଯାତ୍ରାରେ ବହୁତ ବର୍ଷ ରହିଲୁଣି, ସମସ୍ତେ ଜାଣିଗଲେଣି। ଆଉ ସେମାନେ ନୂଆ ନୂଆ ଆସିବା ଦରକାର, ଆଗକୁ ଯିବା ଦରକାର, ସେମାନଙ୍କୁ ସୁଯୋଗ ଦେବା ଦରକାର।
ଆପଣଙ୍କ ମନପସନ୍ଦର ଯାତ୍ରା ଅଭିନେତ୍ରୀ କିଏ?
ସେମିତି
ଆପଣଙ୍କ ଗୁରୁ ବି ହେଇପାରନ୍ତି କିମ୍ବା କାହା ଦ୍ୱାରା ଆପଣ ଅନୁପ୍ରାଣିତ ବି ହେଇପାରନ୍ତି। ଅତୀତର କଥା, ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ଯେଉଁ ଲିଜେଣ୍ଡ ମାନେ ଯାଇଛନ୍ତି, ବର୍ଷିଆନ କଳାକାର ମାନେ ଯାତ୍ରାରୁ ଦୂରେଇ ଯାଇଛନ୍ତି କିମ୍ବା ଇହଧାମ ଛାଡ଼ିଛନ୍ତି, ସେମାନଙ୍କର ଆପଣଙ୍କ ମନପସନ୍ଦର ଅଭିନେତା ଅଭିନେତ୍ରୀ ଉଭୟ କହିବେ ଫ୍ରାଙ୍କଲି। ଏଠି କେହି ମାନେ ନୋ ପାର୍ସିଆଲିଟି, ମନପସନ୍ଦ ସମସ୍ତଙ୍କର ଗୋଟେ ଗୋଟେ ଥାଏ ଜିନିଷ। ମୁଁ ଭାଇଙ୍କୁ ମଧ୍ୟ ଆସିବି ଏଇ ପ୍ରଶ୍ନ ପାଇଁ, ମୁଁ ପ୍ରଥମେ ଆପଣଙ୍କୁ ପଚାରୁଛି।
ନା, ଯେତେବେଳେ ମୁଁ ପ୍ରଥମେ ଯାତ୍ରାରେ ଯେତେବେଳେ ନିୟତିରେ ଥିଲି, ସେତେବେଳେ ମଞ୍ଜୁ ଅପା ଆର୍ଟିଷ୍ଟ ବୋଲି ଜଣେ ଥିଲେ। ମୁଁ ତାଙ୍କ ଆର୍ଟିଷ୍ଟ, ସେ ଆର୍ଟିଷ୍ଟକୁ ଦେଖି ମୋତେ ଭାରି ଭଲ ଲାଗେ ତାଙ୍କ ପାର୍ଟଟା, ସେଇଠୁ ମୁଁ ତାଙ୍କୁ ଭାରି ପସନ୍ଦ କରିଥିଲି। ଆଉ ତାପରେ ଏବେ ତ ସମସ୍ତେ, ଏବେ କହିବାକୁ ଗଲେ ତ କଳାକାର ତ ସମସ୍ତେ ଭଲ କରୁଛନ୍ତି, ସମସ୍ତଙ୍କୁ ତ ପସନ୍ଦ କରିବା ଦରକାର, ଆଉ ସମସ୍ତଙ୍କୁ ତ ପସନ୍ଦ କରିବା।
ଭାଇ, ଆପଣଙ୍କ ମନପସନ୍ଦର କଳାକାର କିଏ?
ହଁ, ମୋ ମନପସନ୍ଦର କଳାକାର ହେଉଛନ୍ତି ମହେନ୍ଦ୍ର ଦାସ, ସ୍ୱର୍ଗତ ମହେନ୍ଦ୍ର ଦାସ। ଆଉ ତାଙ୍କୁ ମୁଁ ଏଥିପାଇଁ ମନରେ ଭକ୍ତି କରେ, ଭଲ ପାଏ। ସେ ଖାଲି ଅଭିନେତା ନୁହନ୍ତି, ଜଣେ ଭଲ ମଣିଷ। ତାଙ୍କ ଚଳନି, କଥାବାର୍ତ୍ତା କି ସେ ଯେଉଁ ଲେବୁଲକୁ ଯାଇଥିଲେ, ତାଙ୍କ ରେକର୍ଡ଼ ତ ଓଡ଼ିଶାରେ ଆଉ କେହି ସୃଷ୍ଟି କରିପାରିବେ ନାହିଁ। ମହେନ୍ଦ୍ର ଦାସ କହିଥିଲେ, ସେ ସମୟରେ ଲୋକମାନେ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଜାଣୁଥିଲେ। ମୁଁ ଯେତେବେଳେ ମହେନ୍ଦ୍ର ଦାସ, ମୁଁ ଯାତ୍ରାକୁ ହିଁ ଆସିନଥିଲି, ମହେନ୍ଦ୍ର ଦାସଙ୍କ ନାଁ ଶୁଣିକି ଆସିଥିଲି।
ତାଙ୍କର ଆଉ ଗୋଟେ ସ୍ୱତନ୍ତ୍ର ନାଁ ଥିଲା ଭିଖୁ ସେଠ।
ଭିଖୁ ସେଠ। ତେଣୁ କରିକି ମୁଁ ମିଶି ବି ନଥିଲି। ଯେବେ ମିଶିଲି, ଯେବେ ଆକ୍ଟିଂ କଲି, ଯେବେ ମୁଁ ବି କରୋନା ସମୟ ସୁଟିଂ କରୁଥିଲି, ସେ ଆସିକି ସୁଟିଂ କରୁଥିଲେ। ଏତେ ଭଦ୍ର ଆଉ ସେମିତି ଯାତ୍ରାରେ ମିଳିବା ବଡ଼ କଷ୍ଟ। ଯେଉଁମାନେ ବି ଆଗ ଧାଡ଼ିର, ବିଶେଷ କରିକି ମୁଁ ସେଇ ଲାଇନ୍ର ଲୋକ କହିବି, ଜଣେ ହେଉଛନ୍ତି ମହେନ୍ଦ୍ର ଦାସ, ଜଣେ ହେଉଛନ୍ତି ଦୈତାରନା, ଆଉ ଜଣେ ହେଉଛନ୍ତି ନୀରଜ ସ୍ୱାଇଁ। ଆଉ ସିଏ ସ୍ୱତନ୍ତ୍ର ଛାପ ତାଙ୍କ ପାଇଁ ଓଡ଼ିଶାର, ଆଉ ସିଏ ଓଡ଼ିଶାର ଯାତ୍ରାର ମାଇଲ ଖୁଣ୍ଟ, ଗର୍ବ ଆଉ ଗୌରବ। ଆଉ ମୁଁ ତାଙ୍କ ମହାନତା, ତାଙ୍କ ମାନେ କୋଟି କୋଟି ପ୍ରଣାମ ମୋ ତରଫରୁ। ତାଙ୍କ ଭଳି ଲୋକ ମିଳିବେ ନାହିଁ, କାହିଁକି ସେ ଯେଉଁ ଜାଗାକୁ ନାଁ କରିକି ଯାଇଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ତାଙ୍କ ନାଁ କହିଲେ। ଆଉ ସିଏ ଏତେ ଲେବୁଲକୁ ଗଲା ପରେ ତାଙ୍କ ମନ କଳାକାରମାନଙ୍କ ପ୍ରତି ଭଲ ପାଇବା, ବ୍ୟବହାର, ତାଙ୍କର ଯେଉଁ ସ୍ନେହ ମମତା, ଭଲ ପାଇବା ଦେବା, ଆଉ ଯାତ୍ରାରେ ସେମିତି କଳାକାର ମିଳିବା ବହୁତ କଷ୍ଟ।
ଭାଇ, ଆପଣଙ୍କ ସକ୍ସେସ୍ ନାଟକ କ'ଣ?
ହଁ, ମୋର ସକ୍ସେସ୍ ନାଟକ ଥିଲା, ମୁଁ ତ ନାଟକ ସବୁ ବହୁତ ଥିଲା, ଯେଉଁଟାକି ଦିଗ୍ବିଜୟ ଅପେରାରେ ଆପଣଙ୍କର ଜାଣିଥିବେ ପର୍ବତ ଶିଖରରେ ଫୁଟିଛି କଇଁ, ସେ ସମୟରେ ମୁଁ ଆକ୍ଟିଂ କରିଥିଲି। ସେତେବେଳେ କିନ୍ତୁ ଲୋକ ନଜରକୁ ମୁଁ ଆସିନଥିଲି। ଲୋକ ନଜରକୁ ଆସିଥିବା ଆମ ନାଟକ ହେଉଛି ଧରିତ୍ରୀ ଅପେରାର ଧରିତ୍ରୀ ଧରିଛି ଧର୍ମ ନିକିତି ମାଳିସାହି ଝିଅ ମାଳତୀ ଅପା। ସେତେବେଳେ ଲୋକ ନଜରକୁ ଆସିଥିଲା, ଯେଉଁଥିପାଇଁ ମୁଁ ଅଲଗା ଅନୁଷ୍ଠାନମାନଙ୍କରୁ ଅଫର୍ ପାଇଥିଲି। ମାନେ ହିରୋର ଛାପ ସେଇଠି ମୋର ବାଜିଥିଲା।
କିନ୍ତୁ ଆପଣ ଅନୁଷ୍ଠାନ ଖୁବ୍ ଶୀଘ୍ର ବଦଳାନ୍ତିନି, ୟା ରାଜ କ'ଣ?
ନା, ରାଜ କ'ଣ ବଦଳିବାର କଥା ହେଉଛି, ଯେଉଁଠି ଆମେ ରହିବା ସେ ଅନୁଷ୍ଠାନ ହେଉଛି ଆମ ନିଜର। ଏଇଟା ହେଉଛି ପ୍ରଥମ କଥା। ଏଇଠି ବର୍ତ୍ତମାନ ଆମେ ଅନୁଷ୍ଠାନ ଛାଡ଼ିଥିଲୁ, ଖାଲି ମନ ଯାଇ ଡାକିଥିଲେ ଆମେ ପଳେଇ ଆସିଲୁ। ସେମିତି କୌଣସି ଏଇ ଯେ ଏ ଅନୁଷ୍ଠାନରେ ବିଶେଷ କରିକି ଆମକୁ ନିଜର ଘର ଭଳି ଲାଗେ। ବିଶେଷ କରି ମନୋଜ ଭାଇ ପାଖରେ ରହିବାଟା ଗୋଟେ ସ୍ୱତନ୍ତ୍ର ଅଲଗା ଅଛି, କାରଣ ଜଣେ କଳାକାର, ଆଉ ତାଙ୍କ ପାଖରେ କୌଣସି ପ୍ରକାର ଗୋଟାଏ ମ୍ୟାନେଜର କି ପରିଚାଳକ ପୁରା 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 ମନର କଥା ବୁଝିପାରନ୍ତି, ନିଜର ଭଳିଆ ଅନୁଷ୍ଠାନ ଲାଗେ।
ସେ ଜଣେ କଳାକାର। ସର୍ବଗୁଣ ସମ୍ପନ୍ନ କହିଲେ ବି ଭୁଲ
ଆଉ ତେଣୁ କରିକି ରହିଛି। ଆଉ
ଯାତ୍ରା ଜଗତ ହଉ କିମ୍ବା ନିଜ ଜୀବନୀ ହଉ, କୌଣସି ଅଭୁଲା ସ୍ମୃତି, ଯେଉଁ ସ୍ମୃତି ମନେ ପଡ଼ିଲେ ଖୁସି ଲାଗେ କିମ୍ବା ଦୁଃଖ ଲାଗେ, ଏମିତି କିଛି ସ୍ମୃତି, ମେମୋରେବଲ୍ ମୋମେଣ୍ଟ ଯଦି ସେୟାର କରିବାକୁ ଚାହିଁବେ ଯାତ୍ରା ପ୍ରେମୀଙ୍କ ନିକଟରେ।
ନା, ସ୍ମୃତି ତ ହେଉଛି ଜୀବନର ମୁଁ ଏପର୍ଯ୍ୟନ୍ତ ଭୁଲିପାରେ ନାହିଁ, ଯେଉଁଟାକି ଆମେ ଯାତ୍ରାରେ ଥିଲାବେଳେ ମୋ ମା ଯେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କୋମା ହେଇଯାଇଥିଲେ, ସେ କଟକ ମେଡ଼ିକାଲରେ ରହିଥିଲେ। ଲିପିର ମୋର ସେତେବେଳେ ଆମର ବାଲେଶ୍ୱରରେ ଯାତ୍ରା ପାର୍ଟି ପଡ଼ିଥାଏ। ଆମେ ପ୍ରତ୍ୟେକ ଦିନ ଆସିବୁ, ଘରେ ଲିପିକି ମୁଁ ଛାଡ଼ିବି ଯାଜପୁର ଟାଉନରେ, ଆଉ କଟକ ଆସିବି। କଟକ ଆସିକିନା ବୋଉ କଥା ବୁଝି ଫେର ସନ୍ଧ୍ୟାରେ ଯିବି। ବୋଧେ ମୁଁ ସେଇ ସମୟରେ କଣ୍ଟିନ୍ୟୁ 20 ଦିନ ମୁଁ ଶୋଇନଥିଲି। ଆଉ ମୋ
ଡେଲି ଯାତ୍ରା କରିବା ସହିତ ମେଡ଼ିକାଲ ଆସୁଥିଲେ?
ପ୍ରତ୍ୟେକ ଦିନ ବାଲେଶ୍ୱରରୁ ଗାଡ଼ି ଡ୍ରାଇଭିଂ କରିକି ଆସିକି ଯାଜପୁର ଟାଉନରେ ଲିପିକି ଛାଡ଼ି, ଲିପି ରୋଷେଇ କରିକି ଘରେ ସବୁ ଛୁଆ ପିଲାଙ୍କ କଥା ବୁଝିବ, ମୁଁ କଟକ ମେଡ଼ିକାଲ ଆସିବି। କଟକ ମେଡ଼ିକାଲରେ ସେତେବେଳେ ଆମ ସାନ ଭାଇ କୁନାଲ ସେ ଥାଏ ବୋଉ କତିରେ। ମୁଁ ଆସିକିନା ଏଗୁଡ଼ା ସବୁ ବୁଝିକି ଯିବି, କାରଣ ବୋଉ କୋମାରେ ରହିଛି ନା, ଆୟୁଷ ଭିତରେ ରହିଛି, କେଉଁ ବି ସମୟରେ କ'ଣ ହେବ। ଆଉ ସେ ମନ ଭିତରେ ଯେଉଁ ଯନ୍ତ୍ରଣା, ତା ଭିତରେ ଯାଇକି ଆମେ କଳାକାର ହେଇକି ରାତିରେ ଆକ୍ଟିଂ କରିବା, ଗାଡ଼ି ଡ୍ରାଇଭିଂ କରିଯିବା, ଘରେ କଥା ବୁଝିବା, କାଳେ କ'ଣ ହେଇଯିବ, ମନ ଭିତରେ ଛନକା ଥିବ, ସେ ସ୍ମୃତି ଜୀବନରେ ଆଉ ଆସିବ ନାହିଁ। କାରଣ ଆମ କଳାକାର, ବିଶେଷ କରି ଆମେ କଳାକାର ଜୀବନ, ଏଇ ଯାତ୍ରା କଳାକାରଙ୍କ କଥା ମୁଁ କହୁଛି, ଅଲଗା କଳାକାରମାନେ ତ ସମୟ ପାଇପାରିବେ, ବିଶେଷ କରି ଆମ ଯାତ୍ରା କଳାକାର, ଆମ ପାଇଁ ଏଇଟା ଗୋଟାଏ ଏତେ କଷ୍ଟ ଜିନିଷ, ଏଇଟା ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି। ତେଣୁକରି ଇଏ ହେଉଛି ମୋ ଜୀବନ ସ୍ମୃତି କେବଳ ହେଉଛି, ଯାହାଦ୍ୱାରା କି ଏମିତି କି ମାଆକୁ ଆମେ ରଖିପାରିଲୁ ନା, ଆଉ ସେ ସ୍ମୃତି କ'ଣ ଆଉ ଜୀବନରେ ଆସିବ କି? ପାଖରେ ଥିଲେ ଆମେ ଚାହିଁଥିଲେ ଗୋଟେ ଚେଷ୍ଟା କରିଥାନ୍ତେ, କ'ଣ କରିଥାନ୍ତେ, ଆଉ କେଉଁ ମେଡ଼ିକାଲକୁ ନେଇ ପାରିଥାନ୍ତେ, ଆଉ କ'ଣ କରିପାରିଥାନ୍ତେ। ଯେହେତୁ ଆମେ ଯାତ୍ରା କରୁଛେ, ଗୋଟେ ମେଡ଼ିକାଲରୁ ଆଉ ଗୋଟେ ନେବା ରିସ୍କ ଅଛି, ସେଥିପାଇଁ ଆମେ ସେଇଠି ଛାଡ଼ିକି ଯାଇକି ଯାତ୍ରା କରୁଥିଲୁ।
ଏ ଚଳିତ ବର୍ଷ ଯାତ୍ରା ସିଜନରେ ଯାତ୍ରା ଇନ୍ଦ୍ରଭୁବନ ଟିମ୍ ତରଫରୁ ଯାତ୍ରା ପ୍ରେମୀଙ୍କ ପାଇଁ କ'ଣ କ'ଣ ରହିଛି ନାଟକର ସ୍ୱତନ୍ତ୍ର ଭେଟି?
ହଁ, ନାଟକ ତ ଆମର ଏ ବର୍ଷ ବହୁତ ବଢ଼ିଆ ନାଟକ ଦୁଇଟା ହେଇଛି। ନାଟକ
କ'ଣ ତାର ଶୀର୍ଷକ?
ଶୀର୍ଷକ ନାଟକ ଆମର ହେଉଛି ଲୁହରେ ଧୋଇବି କଳଙ୍କ ଦାଗ। ସେ ନାଟକ ସ୍ୱତନ୍ତ୍ର ଗୋଟେ ଅଲଗା ହେଇଛି, ଯେଉଁଟାକି
କୋଉ ସାର୍ଙ୍କର ନାଟକ?
ସେ ନାଟକ ହେଉଛି ଆମର ସନ୍ତୋଷ ସାର୍ଙ୍କର ନାଟକ।
ସନ୍ତୋଷ ନାରାୟଣ ଦାସ।
ସନ୍ତୋଷ ନାରାୟଣ ଦାସ ଆଉ ଶାରଦା ପ୍ରସାଦ ରଣା, ଶାରଦା ସାର୍ ଡିରେକ୍ସନ କରିଛନ୍ତି। ଆଉ ନାଟକ ବର୍ତ୍ତମାନ ସମାଜ ପାଇଁ ଗୋଟେ ସ୍ୱତନ୍ତ୍ର ମେସେଜ ରହିଛି ସେ ନାଟକର। ଗୋଟେ ଝିଅ ମାନେ ସେ ବା ନ ହେଇକି ସେ ଅନ୍ୟର ପରିବାରକୁ ଗୋଟେ ସାକ୍ରିଫାଇସ୍ କରିବା ପାଇଁ ସେ ନିଜେ ମା ହେଉଛି। ସେ ମା ଶବ୍ଦଟା ଏମିତି, ମାନେ ମାଟା କ'ଣ ସେ ମେସେଜରେ ନାଟକରେ ବୁଝେଇ ଦିଆଯାଇଛି।
ଝିଅ ଜଣକ କିଏ?
ସେ ଝିଅ ଜଣକ ଲିପି ସେ ଚରିତ୍ର କରୁଛନ୍ତି।
ସାମ୍ନାରେ ବସିଛନ୍ତି ନା?
ହଁ, ସେ ନାଟକ ସେଟା ଗୋଟେ କ'ଣ କି, ସେ ଫେରେ ନାଟକର ଚରିତ୍ର ସେ ଯେତେବେଳେ ବାହାରୁଛନ୍ତି ପ୍ରଥମରୁ 4ଟା 5ଟା ସିନ୍, ଆଉ ତାଙ୍କ ଯେଉଁ ଚାଲି ଚଳନ କଥାବାର୍ତ୍ତା ଢଙ୍ଗରେ ସେ କହୁ କହୁ କି ଯେ ମୋତେ ଏତିକି ଟଙ୍କା ଦେବ ମୁଁ ମା ହେଇଯିବି। କିନ୍ତୁ ସିଏ ମା ହେଲା ପରେ ଯେତେବେଳେ ପିଲାଟା ପେଟରେ ରହିଯାଉଛି, ସେ ଯେତେବେଳେ ରିଆକ୍ସନ୍ ଆସୁଛି, ଜଣେ ମଦ ଖାଉଥିବା ଲୋକ, ସିଗାରେଟ୍ ଖାଉଥିବା ଜଣେ ଝିଅଟେ, ସେ ମା ପଣିଆର ଅର୍ଥ ତାକୁ ଜଣେ ବୁଝେଇ ଦେଇଛି ଯେ ମା କ'ଣ, ପିଲାଟା ପ୍ରତି ସିଗାରେଟ୍ ଖାଇଲେ କ'ଣ ପ୍ରଭାବ ପଡ଼ିବ, ମଦ ଖାଇଲେ କ'ଣ ପ୍ରଭାବ ପଡ଼ିବ, ଯେଉଁଟାକି ସିଏ ମାଟା ଶବ୍ଦ ଅର୍ଥ ଜାଣିପାରିଛି। ଜାଣିପାରିଲା ପରେ ସେ ସିଗାରେଟ୍ ଛାଡ଼ି ଦେଉଛି, ମଦ ଛାଡ଼ି ଦେଉଛି, ସେ ଛୁଆଟା ପାଇଁ ନିଜ ଜୀବନକୁ ବଳି ଦେଇ ଦେଉଛି। ଆଉ ଶେଷରେ ବି ସେ ଡେଥ୍ ମାନେ ମରିଯାଉଛି, ସେ ଛୁଆଟାକୁ ବଞ୍ଚେଇ ଦେଇଯାଇଛି, ମାନେ ଟେକି ଦେଇଯାଇଛି। ଗୋଟେ ମା ଆଉ ଛୁଆ, ଗୋଟେ ଝିଅଟେ ହେଲେ ବି ସୁଦ୍ଧା ସେ ଯେତେବେଳେ ମାଟେ ହୁଏ, ସେ ମାକୁ ସମାଜକୁ ମେସେଜ ଦେଇ ଯେ ମାଟା କ'ଣ। ବହୁତ ବଢ଼ିଆ ହେଇଛି ସେ ନାଟକ, ମାନେ ଆଖିରେ ଲୁହ ରହିବନି ଏମିତି ନାଟକର ପରିସ୍ଥିତି ହେଇଛି।
ଯେହେତୁ ଅତି ହୃଦୟସ୍ପର୍ଶୀ ଏଇ ଯେଉଁ କଥା ଗୁଡ଼ାକ ତ ନିଶ୍ଚିତ ଭାବେ ଆମ ହୃଦୟକୁ ଛୁଇଁଲା। ନାଟକ ତ ଅବଶ୍ୟ ଦେଖିନୁ, କିନ୍ତୁ ଯାହାହେଲେ ଆମେ ସେଇ ନାଟକର ସଂଳାପ, ବିଶେଷ କରି ଯେତେବେଳେ ସେଇ ମା ଜଣକ ବସିଛନ୍ତି, ସେ ମାଆଙ୍କ ମୁହଁରୁ ଆମେ ଶୁଣିବା। ଅପା, ସେଇ ଡାୟଲଗ୍ ଟିକେ ସକାରାତ୍ମକ ଢଙ୍ଗର, ଯାହାକି ବହୁତ ଭଲ ଖୋରାକ ଦିଏ ଏଇ ନାଟକର ଡାୟଲଗ୍।
ଗୋଟିଏ ଜନ୍ମ ପୁଣ୍ୟ କଲେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧେ, ସାତ ଜନ୍ମ ପୁଣ୍ୟରେ ନାରୀ ଅୟସୀ ଲକ୍ଷଣ ହେଇ ମରେ, ହେଲେ କୋଟିଏ ଜନ୍ମ ପୁଣ୍ୟରେ ନାରୀ ମାଟିଏ ହେଇଥାଏ। ମୁଁ ଆଜି ସେଇ ମା ହେବାକୁ ଯାଉଛି, ମୋତେ ମନା କରନି ପ୍ଲିଜ୍, ମୋତେ ମା ହେବାରୁ ବଞ୍ଚିତ କରନି, ମୁଁ ତୁମକୁ ହାତ ଯୋଡ଼ୁଛି।
ଯାହା ହଉ, ବହୁତ ଭଲ। ଭାଇ, ସର୍ବପରିଶେଷରେ ଏଇ ନାଟକର ସଂଳାପ, ଆପଣଙ୍କର କ୍ୟାରେକ୍ଟର ନେଗେଟିଭ ନା ପଜିଟିଭ, ସକାରାତ୍ମକ ନା ନକାରାତ୍ମକ ଅଛି?
ନାଇଁ ନା, ମୋର ତ ପଜିଟିଭ କ୍ୟାରେକ୍ଟର। ସେଇ ଯୋଉ ଚରିତ୍ରଟା ଲିପି ଯୋଉ ଚରିତ୍ରଟା କରୁଛନ୍ତି, ସେ ଚରିତ୍ର
ଯୋଉ ସିନ୍, ଗୋଟିଏ ସିନ୍ରେ ଉଭୟ ଥାଆନ୍ତି କେତେବେଳେ ଏମିତି ସିନ୍, ସେ ମାନେ ଗୋଟେ ସିନ୍ରେ ଆପଣ ଦୁଇ ଜଣ ଅଭିନୟ କରୁଛନ୍ତି, ଏମିତି କିଛି ସିନ୍ ଅଛି?
ହୁଁ, ସିନ୍ ଅଛି, ଯୋଉଟାକି ସେ ଲିପି ହେଉଛନ୍ତି ଗୋଟାଏ ବହୁତ ବଡ଼ ଇଞ୍ଜିନିୟର ହେଇଛନ୍ତି। ଯଦି ମୋର ଗୋଟାଏ ବହୁତ ବଡ଼ କମ୍ପାନୀ ହେଉଛି ପ୍ଲାନ୍ଟା, ସେଥିରେ ସେ ଆସିଛନ୍ତି ପ୍ଲାନିଂ ଦେବା ପାଇଁ, ଯେଉଁଟାକି କୋଟିଏ ଟଙ୍କା ନେବା ବଦଳରେ। କିନ୍ତୁ ଆମ ପରିବାରର ପରିସ୍ଥିତି, ମୁଁ ଯାହାକୁ ମ୍ୟାରେଜ୍ କରିଛି, କିନ୍ତୁ ମୋ ମାମୁଁ ତାକୁ ମୋ ସମ୍ପତ୍ତି ପାଇଁ ମୋ ସ୍ତ୍ରୀର ପିଲା ହେଇପାରିବନି ବୋଲି ସେ ଡିକ୍ଲେୟାର କରିଛି। ସେ କମ୍ପାନୀର ଯେତେବେଳେ ଉଦ୍ଘାଟନ କରାହେଉଛି, ନଡ଼ିଆ ବାଡ଼ଉଛି ମୋ ସ୍ତ୍ରୀ, ଏଇଟା ବନ୍ଦ କରୁଛି ସେ। ସେଇଠୁ ସେ ଗୋଟାଏ ତାର ଜୀବନରେ ପିଲା ହେଇପାରିବନି ବୋଲି କହୁଛି। ଆମ ଘରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ସେଇ ସମୟରେ ଲିପି ଯେତେବେଳେ ଆସିଛନ୍ତି ଆମର ଉଦ୍ଘାଟନ ଉତ୍ସବକୁ, ଲିପି ସେଠି ପରିବାରର ପରିସ୍ଥିତି ଦେଖିକି ସେ ଗୋଟେ ଏମିତି କହୁ କହୁକି କହିଦେଉଛନ୍ତି ଯେ ଦରକାର ପଡ଼ିଲେ ମୁଁ ପିଲାଟେ ଜନ୍ମ କରି ତମକୁ ଦେଇଦେବି। ତେଣୁକରି ସେଇଟା ସିଏ ଆମ ପରିବାର ଏମିତି ବାନ୍ଧି ହେଇଯାଇଛନ୍ତି, ଯାହାଦ୍ୱାରା ସିଏ ମୋତେ ଛାଡ଼ିକି ଯାଇପାରୁନାହାନ୍ତି। ତାଙ୍କର ଜଣେ ପ୍ରେମିକ ଅଛନ୍ତି, ସେ ପ୍ରେମିକ ତାକୁ ଆସିଛନ୍ତି ନେବା ପାଇଁ। ସେତେବେଳକୁ ପିଲା ଅଲରେଡ଼ି 8-9 ମାସର ହେଇଯାଇଛି। ଲିପିକି ସେ କହୁଛନ୍ତି ପିଲାଟାକୁ ତ ନଷ୍ଟ କରିଦିଅ। ସେ କହୁଛି ଯେ ସେ ପିଲାଟା କାନ୍ଦିଲେ ମୋତେ ଶୁଭୁଛି, ତା କଥା ମୋତେ ଜଣାପଡ଼ୁଛି, ତାର ନିଶ୍ୱାସରୁ ମୁଁ ଜାଣିପାରୁଛି, ସେ ମୋତେ ମା ବୋଲି ଡାକୁଛି। ତେଣୁ କରିକି ମୁଁ ସ୍ନେହ ମମତାରେ ବାନ୍ଧି ହେଇଯାଇଛି, ମୁଁ କିଛି ଦେଖାହେଉନି, ମୋତେ ଖାଲି ସେ ପିଲାର ମୁହଁ ଦେଖାହେଉଛି। ତେଣୁକରି ସେ ପିଲାଟାକୁ ଦୁନିଆକୁ ନ ଆଣିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇପାରିବିନି। ତେଣୁକରି ସେ ପରିସ୍ଥିତିରେ ମୁଁ ଯାଇକିନା ପହଞ୍ଚୁଛି, ଶୁଣୁଛି ଏ କଥା ଗୁଡ଼ା। ଶୁଣିଲା ପରେ ମୁଁ ତାଙ୍କୁ କହୁଛି, ମ୍ୟାଡ଼ାମ୍, ତମ ତ୍ୟାଗ ପାଖରେ ମୁଁ ଆଜି ହାରିଯାଇଛି। 50 ଲକ୍ଷ ଟଙ୍କା ନେଇ ମା ହେବା ପାଇଁ ତମେ କଣ୍ଟ୍ରାକ୍ଟ କରିଛ ସିନା, କିନ୍ତୁ ମୋତେ ଲାଗୁଛି ତମ ପ୍ରତି ମୁଁ ଅନ୍ୟାୟ କରୁଛି। ମା ହେବା ବଦଳରେ ତମକୁ ତ ମୋର ବହୁତ କିଛି ଦବାର ଥିଲା। ମାଗ ମ୍ୟାଡ଼ାମ, କ'ଣ ମାଗୁଛ ମୋତେ ମାଗ, ମୁଁ ତମକୁ ନିଶ୍ଚୟ ଦେବି। ମାଗ ମ୍ୟାଡ଼ାମ, ଆରେ କ'ଣ ମାଗୁଛ ମାଗ।
ସତ କହୁଛ? ମୁଁ ଯାହା ମାଗିବି ତମେ ମୋତେ ଦବ?
ଆରେ ମାଗିକି ଥରେ ପରୀକ୍ଷା କରି ଦେଖ। 50 ଲକ୍ଷ କ'ଣ, ତମେ ଯାହା ଚାହିଁବ ମୁଁ ତମକୁ ହସି ହସି ଦେଇପାରିବି।
ତମେ ସତ କହୁଛ? ମୁଁ ଯାହା ମାଗିବି ତମେ ମୋତେ ଦବ?
ଆରେ ମାଗିକି ଥରେ ପରୀକ୍ଷା କରି ଦେଖ।
ଟୋପାଏ ସିନ୍ଦୁର। କୁହ, ତମେ ମୋତେ ଟୋପାଏ ସିନ୍ଦୁର ଦେଇପାରିବ? ସେଇଥିରେ ମୋ ନାରୀ ଜନ୍ମର ସାର୍ଥକତା ହେଇଯିବ। ସାରା ଜୀବନ ବଞ୍ଚିବା ପାଇଁ ମୋ ପାଇଁ ଅର୍ଥ ସଞ୍ଚୟ ହେଇଯିବ। କୁହ, ତମେ ମୋତେ ଟୋପାଏ ସିନ୍ଦୁର ଦେଇପାରିବ?
ସିନ୍ଦୁର ପିନ୍ଧିବ? କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି ନା ବିନା ସିନ୍ଦୁରରେ ନାରୀ ପିଲାକୁ ଜନ୍ମ ଦେଲେ ଏ ଦୁନିଆ ଏ ପିଲାକୁ ଜାରଜ ବୋଲି କହିବ। ଏ ପିଲାର ତ ବାପା ଅଛନ୍ତି, ମୁଁ ତାକୁ ସେ କଳଙ୍କ ଦେବି କାହିଁକି?
ତମେ ମିଛ କହୁଛ, ମୁଁ ଠିକ ଜାଣିପାରୁଛି। ତମେ ଥରେ ସିନ୍ଦୁର ପିନ୍ଧି ସାରିଲା ପରେ ମୋ ସ୍ତ୍ରୀର ଅଧିକାର ପାଇଁ ଦରକାର ପଡ଼ିଲେ ତମେ କୋର୍ଟରେ ଛିଡ଼ା ହବ। ଏ ଦାସ ମହାପାତ୍ର ସମ୍ପତ୍ତିରୁ ଅଧା ଭାଗ ନେବା ପାଇଁ ଦରକାର ପଡ଼ିଲେ ତମେ ଦାବି କରିବ।
ନାଇଁ, ଯୋଉ ସିନ୍ଦୁର ଟୋପାକା ତମେ ମୋତେ ପିନ୍ଧେଇବ, ସେଇ ସିନ୍ଦୁରର ରାଣ ଖାଇ କହୁଛି, କେବେ କାହାରି ଆଗରେ ତମ ସ୍ତ୍ରୀର ଅଧିକାର ମୁଁ ଦାବି କରିବିନି।
ଯାଉ, ଅତି ସୁନ୍ଦର ଦୃଶ୍ୟଟି ଥିଲା। ଆଉ ଆପଣମାନେ ମଧ୍ୟ ଯଦି ଯାତ୍ରା ଇନ୍ଦ୍ରଭୁବନ ଆପଣଙ୍କ ଅଞ୍ଚଳରେ କେବେ ଯାତ୍ରା ପରିବେଷଣ କରୁଛନ୍ତି, ଏ ନାଟକ ତ ଡେଫିନେଟଲି ଦେଖନ୍ତୁ, କାରଣ ଭାଇଙ୍କ ମୁହଁରୁ ମଧ୍ୟ ଏ ନାଟକର ଖୁବ୍ ଚର୍ଚ୍ଚା। ଆଉ ଆଜି ମୋତେ ଏତେ ସମୟ ଦେଇଛନ୍ତି, ନାଟକ ସରିଗଲା ପରେ ଉଭୟ ଯୋଡ଼ିଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଚଲାପଥ ପୁଷ୍ପୃଷ୍ଟ ହେଉ, ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ନିଶ୍ଚିତ ଭାବେ କ୍ୟାମେରା ସମ୍ମୁଖରେ ଚାହିଁବି ଉଭୟଙ୍କ ଆଶୀର୍ବାଦ। ଯାହା ହଉ, ମୋ ସାନ ଭାଇ ହିସାବରେ ବହୁତ ଭଲ ପାଏ ଟୁକୁନା ଭାଇଙ୍କ ସହିତ ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି ରଙ୍ଗମହଲ, ଉଭୟ ଥିଲେ। ଆଉ ସେ ତ ହେଲାଣି 8-10 ବର୍ଷ ତଳର କଥା। ଯେତେବେଳେ ଦେଖା ହୁଏ ଖୁସି ଲାଗେ, କାରଣ ଅତୀତର ସେ ସ୍ମୃତି ମନେ ପଡ଼ିଯାଏ ମଧ୍ୟ। ଅପା ମଧ୍ୟ ମୋତେ ସମୟ ଦେଇଛନ୍ତି, ମନା କରୁଥିଲେ ମୁଁ ବାଇଟ୍ ଦେଇପାରିବିନି, କିନ୍ତୁ ଯାହା ହଉ ବହୁତ ସୁନ୍ଦର ମନର କଥା ମଧ୍ୟ କହିଲେ, ଲାଇଫ୍ ଷ୍ଟୋରି କହିଲେ। ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ବାପା। ଯାତ୍ରା ମଞ୍ଚରୁ କେବେ ବି ଦୂରେଇବେନି, ମଞ୍ଚରେ ଅଭିନୟ କରିକି ଯାତ୍ରା ଦିଲରେ ସେମିତି ରାଜ କରିଥିବେ। ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।